ପାଲଟିଲା କିଲିଂ ହସ୍ପିଟାଲ। ଅବହେଳାରୁ ଚାଲିଗଲା କୁନି ଝିଅର ଜୀବନ। ଓଡ଼ିଶାର ଜଣାଶୁଣା ଆପୋଲୋ ହସ୍ପିଟାଲ ଏବେ ମରଣଯନ୍ତା ପାଲଟିଛି। ବାପା ମାଙ୍କ ବାରଣ ସତ୍ତ୍ୱେ ସାଧାରଣ ଅସ୍ତ୍ରୋପଚାର କରିବାକୁ ବାଧ୍ୟ କରିଥିଲେ ଆପୋଲୋ ଡାକ୍ତର। ପରିବାର ଲୋକଙ୍କ ବିନା ଅନୁମତିରେ 4 ଦିନ ଭେଣ୍ଟିଲେଟର ରଖୁଥିଲେ। ପରେ ପରିବାର ଓ ସାଧାରଣ ଲୋକେ ଦାବି କରିବା ପରେ ଝିଅ ପ୍ରାଚୀର ଦେହାନ୍ତ ହୋଇଛି ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ଆପୋଲୋ ହସ୍ପିଟାଲ ଯେହେତୁ ଭୁବନେଶ୍ୱର ବା ଓଡ଼ିଶାର ରାଜ୍ୟର ଏକ ତଥାକଥିତ କର୍ପୋରେଟ୍ ହସ୍ପିଟାଲ, କୁଆଡ଼େ ଜୀବନ ବଞ୍ଚାଇବା ହସ୍ପିଟାଲକୁ କୁହନ୍ତି, ସେଇ ହସ୍ପିଟାଲକୁ ଆସିଥିଲେ ନିଜ ଝିଅକୁ ବଞ୍ଚେଇକି ନେବା ପାଇଁ। ଝିଅ ଖେଳି ବୁଲିକି ଟିକେ ଆସିଥିଲା। ବାପା ମାଆଙ୍କର ବିନା ପରାମର୍ଶରେ, ବାପା ମାଆଙ୍କ ବାରଣ ସତ୍ତ୍ୱେ ଝିଅକୁ ସେମାନେ ଅପରେସନ୍ କଲେ। କହିଲେ ଏକ ସାମାନ୍ୟ ଅପରେସନ୍, ଭଲରେ ଫେରିଯିବ, ହସି ଖେଳିକି ପିଲା ହସ୍ପିଟାଲରୁ ଯିବ, ଆଇସିୟୁରୁ ବାହାରିବ। କିନ୍ତୁ ଗତକାଲି ଜଣାପଡ଼ିଲା ଯେ ପିଲାର ଦେହାନ୍ତ ହୋଇସାରିଛି। ଏ ହସ୍ପିଟାଲ ପିଲାକୁ ମାରିଦେଲା। This is a killer hospital. ମୁଁ ଯେଉଁଟା ପ୍ରଥମେ କହୁଥିଲି, ଏଇଟା ଗୋଟେ ପ୍ରମାଣ ହେଲା। ବର୍ତ୍ତମାନ ଆଲୋଚନା କରି ଡାଇରେକ୍ଟର କହିଲେ, ବାପା ମାଆଙ୍କ ସହିତ ନିଜେ ଡାଇରେକ୍ଟର ଆଡ଼ମିଟ୍ କଲେ ଯେ ତାଙ୍କର ଟ୍ରିଟମେଣ୍ଟରେ ନେଗ୍ଲିଜେନ୍ସ ହେଇଛି, ଅପରେସନ୍ ନେଗ୍ଲିଜେନ୍ସ ହେଇଛି। ଯାହା ଡାଇରେକ୍ଟର ନିଜେ କହିଲେ ଯେ ଅପରେସନ୍ ପରେ ଝିଅର ବଡ଼ିରେ ସୋଡ଼ିୟମ୍ ମାତ୍ରା ଅତ୍ୟଧିକ ବୃଦ୍ଧି ପାଇଥିଲା, ଯାହାକୁ ଡାଇରେକ୍ଟର ମାନେ, ତାଙ୍କ ଡାକ୍ତର ଯେଉଁମାନେ କହୁଥିଲେ, ବଡ଼ ବଡ଼ କଥା କହୁଥିଲେ, ସେମାନେ କମେଇ ପାରିଲେ ନାହିଁ, ପିଲାକୁ ମାରିଦେଲେ। ଜାଣି ଶୁଣିକିରି ପିଲାକୁ, 13 ବର୍ଷର ଝିଅ ପ୍ରାଚୀକୁ ଏ ହସ୍ପିଟାଲ ମାରିଦେଲା। I repeat, ଆପୋଲୋ ହସ୍ପିଟାଲ ଏକ ମରଣର ଯନ୍ତା ପାଲଟିଛି କେବଳ ଟଙ୍କା ପାଇଁ। ପିଲା ମରିସାରିଲାଣି, ବାପା ମାଆଙ୍କୁ 3.5 ଲକ୍ଷ କୋଟି, 3.5 ଲକ୍ଷ ଟଙ୍କାର ବିଲ୍ ଗତ 26 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନେ ଧରାଉଛନ୍ତି। ଆଜି ଆମେ ଏଠି ପ୍ରତିବାଦ କଲା ପରେ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଓଡ଼ିଶାବାସୀ ଜାଣନ୍ତୁ, ଭାରତବାସୀ ଜାଣନ୍ତୁ ଯେ ଆପୋଲୋ ହସ୍ପିଟାଲ କେମିତି ସାଧାରଣ ଲୋକଙ୍କୁ ଲୁଟ୍ କରୁଛି। ପିଲାକୁ ମାରି ସାରିଲା ପରେ 3.5 ଲକ୍ଷ ଟଙ୍କା ବିଲ୍ ଦେଉଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ପିଲାକୁ ଛାଡ଼ୁନାହାନ୍ତି, ତାର ବଡ଼ିକୁ ଛାଡ଼ୁନାହାନ୍ତି। କହୁଛନ୍ତି କ'ଣ ନା ପଲ୍ସ ଚାଲିଛି।
ସୂଚନା ଅନୁଯାୟୀ, ଗତ 24 ତାରିଖ ଦିନ କଟକର ସନତ କୁମାର ସାହୁ ତାଙ୍କର 13 ବର୍ଷର ଝିଅ ପ୍ରାଚୀର ମସ୍ତିଷ୍କରେ ସମସ୍ୟା ଥିବାରୁ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ହସି ହସି ହସ୍ପିଟାଲକୁ ଆସିଥିବା ପ୍ରାଚୀର ସାମାନ୍ୟ ଅସ୍ତ୍ରୋପଚାର ହେବ ବୋଲି ଡାକ୍ତର କହିବାରୁ ବାପା ମନା କରିଦେଇଥିଲେ। ହେଲେ ଡାକ୍ତର ହସ୍ପିଟାଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ବୁଝାଇ ସୁଝାଇ ଅସ୍ତ୍ରୋପଚାର ପାଇଁ ମନାଇଥିଲେ। କିନ୍ତୁ ହସ ଖୁସିରେ ଆଇସିୟୁକୁ ଯାଇଥିବା ଝିଅ ଆଉ ଫେରିଲା ନାହିଁ।
ଆଜ୍ଞା, ମୋ ନାଁ କ୍ଷୀରୋଦ କୁମାର ସାହୁ। ମୋର ତ ଝିଆରୀ ପଡ଼ିଛି ଏଠି, ପ୍ରାଚୀ ପ୍ରାୟସୀ ସାହୁ, ଜଷ୍ଟ 13 ବର୍ଷ ଝିଅ ସିଏ ମୋର। ସେ 17 ତାରିଖ ଦିନ ମୋତେ ଘରେ କହିକି ଆଇଲା ହସି ଖୁସି, "ବଡ଼ ଡାଡ଼ି, ମୁଁ ଯାଉଛି ହସ୍ପିଟାଲକୁ, ଆପୋଲୋ ହସ୍ପିଟାଲ ଯାଉଛି 2 ଦିନ ଟ୍ରିଟମେଣ୍ଟ ପାଇଁ, ଆଉ ଟ୍ରିଟମେଣ୍ଟ ସାରିକି ମୁଁ ଫେରି ଆସିବି।" ମୁଁ ତାକୁ କହିଲି, "ଆରେ, କ'ଣ ହଠାତ୍ କରି ଟ୍ରିଟମେଣ୍ଟ ପାଇଁ ଯାଉଛୁ? ରହ ତୁ, ମୁଁ ପଚାର ତୋ ଡାଡ଼ିକୁ।" ବାସ୍ ଜାଣିଛି ସେ ଟ୍ରିଟମେଣ୍ଟ ପାଇଁ ଆସୁଛି। ତାପରେ ସାନ ଭାଇ ପଚାରିଲେ, ସାନ ଭାଇ କହିଲା, "ଭାଇ, ତାର ଏଇ ଜଷ୍ଟ ପରିସ୍ରା 30-40 ଥର ହେଇଯାଉଛି ବୋଲି ଆଉ ମୁଁ ଆପୋଲୋ ହସ୍ପିଟାଲ ନେଇକି ଯାଉଛି ଭୁବନେଶ୍ୱର, ତାକୁ 2 ଦିନ ରଖିବି, ସେ ଗୋଟେ ସିରପ୍ କ'ଣ ଗୋଟେ ଦେବେ ଗୋଟେ କହିଲେ, ଦେଲେ ତା ପରିସ୍ରାଟା କମ୍ ହେବ।" ତ ସେ ଦୃଷ୍ଟିରୁ ସେ ଆସିଲା, 2-3 ଦିନ ସେ ସବୁ କୋର୍ସ ସରିଗଲା। ସରିଗଲା ପରେ ସେ ଫିଲ୍ କଲା, ନାଇଁ, ପ୍ରକୃତରେ ପରିସ୍ରା ଟିକେ କମ୍ ହେଲା। ତା ଭିତରେ ହଠାତ୍ କରି ଏଇ ଯେଉଁ ତାଙ୍କର ଅନ୍ତର୍ଦେହ ସାର୍ ଯେଉଁ ଅଛନ୍ତି, ଦେନ୍ ଆମର ପ୍ରଫୁଲ୍ଲ ସାହୁ ଯିଏ ଚିଫ୍ ଅଛନ୍ତି, ଯେଉଁ ସର୍ଜନ, ନ୍ୟୁରୋ ସର୍ଜନ ଯିଏ, ସିଏ ଏଠୁ କହିଲେ, ନାହିଁ, ଆମେ ତାର ଅପରେସନ୍ ଟିକେ, ଆମେ ତାର ଟିକେ ମାନେ ଯେଉଁ ସିଷ୍ଟ ହେଇଯାଇଛି, ଆମେ ଟିକେ ତାର ଅପରେସନ୍ କରିବାକୁ ଚାହୁଁଛୁ, ଆପଣ ପରମିସନ୍ ଦିଅନ୍ତୁ। ତା ବାପା ମାଆକୁ କହିଲେ। ତା ବାପା ମା ଟୋଟାଲ୍ ଆଭଏଡ଼ କଲେ, କହିଲେ, ନାଇଁ ଆଜ୍ଞା, ଆମେ ତ ଏମ୍ସ ଦିଲ୍ଲୀର 2 ଥର ଅପରେସନ୍ କରିଛୁ, ଆଉ ଅପରେସନ୍ କରିବାର ନାହିଁ, ଆମର କେବଳ ଟ୍ରିଟମେଣ୍ଟ କରିବାକୁ ଆସିଥିଲୁ, ବାସ୍ ଆମକୁ ଛାଡ଼ିଦିଅ, ଆମେ ପଳେଇବୁ। ସିଏ କିନ୍ତୁ ନାରାଜ ଯେ ନାଇଁ, ଏଇଟା ମାଇନର ଅପରେସନ୍ଟା, ଆମେ ସିଷ୍ଟଟା ନେଇକି ଦେଖିବା, ଆଉ ଏଇଟା 15 ମିନିଟ୍ର ଅପରେସନ୍, ସେ ଯିବ, ହସି ହସିକି ଓଟି ଭିତରୁ ବାହାରିବ। ସେ ଦୃଷ୍ଟିରୁ ଯେତେ ପ୍ରକାର ସେ ବୁଝେଇଲେ, ଝିଅଟାକୁ ବି ଆମର ସେ ବୁଝେଇଲେ ଯେ ଆଲୋ ମା, ତୋ ମମିକି ବୁଝା, ତୋ ମମି ଡରୁଛି। ଏଠୁ ସେ ଝିଅଟା ବି ଲାଷ୍ଟକୁ ଏମିତି ଝିଅଟା ବୁଝେଇଦେଲା, ସେ ଝିଅ କହିଲା, "ମମି, ତୁ ପଳା, ମୁଁ ମୋର ଅପରେସନ୍ ନେଇକି ଯିବି।" ତେଣୁ ବାଧ୍ୟ ହେଇକି ବାପା ମା ଟିକେ ହଁ ମାରିଦେଲେ, କିନ୍ତୁ ଟୋଟାଲ୍ ରାଜି ନଥିଲେ ଅପରେସନ୍ ପାଇଁ। ଇଆଡ଼େ ରାଜି ନାହାନ୍ତି ଅପରେସନ୍ ପାଇଁ, ସିଆଡ଼େ ଦେଖିଲା ବେଳକୁ ସବୁ ଟେଷ୍ଟ କରିସାରିଲେଣି, ଅପରେସନ୍ ପାଇଁ ରେଡ଼ି କରିସାରିଲେଣି। ସେ ମାନେ ଆଜି କଥାବାର୍ତ୍ତାରୁ ଆଜି ଦେଖିଲା ବେଳକୁ ଡକୁମେଣ୍ଟ ବାହାରି ସାରିଲାଣି, ତାର କାଲି ଅପରେସନ୍ ହେବ। ଏମିତି ମୋଡ଼ କରି ଅପରେସନ୍ କଲା। ଅପରେସନ୍ କରିବା ପୂର୍ବରୁ ସେ ସାନ ଭାଇଟା କହିଲା, ଆଉ ଆପଣଙ୍କର କିଛି ଫିସ୍ ଅଛି ଯଦି କହିଦିଅନ୍ତୁ ନା, 75,000 ନେବୁ, ବେଶୀ ନାହିଁ, 75,000 ନେବୁ, ଆଉ ସେ ଓଟିରୁ ହସି ହସି ବାହାରିବ। ଇଏ କହିଲା, ଆଉ ଠିକ୍ ଅଛି, ମୁଁ 75,000 ଦେବି, ଆପଣ କରନ୍ତୁ ଆଉ କ'ଣ। ତା ଭିତରେ ସେ ସିଧା ଓଟିରୁ ସିଧା ନେଇଗଲା ଆଇସିୟୁକୁ। ଆଇସିୟୁ ନେଲା ପରେ ସେ ସେଠୁ କହିଲା, ଆଇସିୟୁକୁ ଆପଣ କ'ଣ ପାଇଁ ନେଲେ? ନା ନାହିଁ, ମିନିମମ୍ 24 ଘଣ୍ଟା ଆମେ ଅବଜରଭେସନରେ ରଖିବୁ।
24 ଘଣ୍ଟା କହିକି ଯେତେବେଳେ 3 ଦିନ ତାକୁ କରିଦେଲେ, ସେ ବାରମ୍ବାର ମାନେ ବାପା ମା ଟିକେ ତାର କୋଶ୍ଚିନ୍ କରିବାରୁ ସେ ଏଠୁ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନା, ଭଲ ହେଇଯିବ, କିଛି ଅସୁବିଧା ନାହିଁ, ଭଲ ହେଇଯିବ। ଏମିତି କହି 4-5 ଦିନ କଲା ପରେ ଠିକ୍ 25 ତାରିଖ ରାତି 2ଟାରେ ବାପା ମା ଦୁଇ ଜଣ ଯାକ ତାର 15 ଫୁଟ ଡିଷ୍ଟାନ୍ସରେ ବସିଛନ୍ତି। ଠିକ୍ 25 ତାରିଖ ରାତି 2ଟାରେ ମନକୁ ଭେଣ୍ଟିଲେଟର ଲଗେଇଦେଲେ ଯେ ପିଲା କଣ୍ଡିସନ୍ ବହୁତ ସିରିୟସ୍ ହେଇଗଲା, ଭେଣ୍ଟିଲେଟର ଲଗେଇଦେଲେ। ଭେଣ୍ଟିଲେଟର ଲଗେଇଲା ପରେ 4ଟା ରାତିରେ ତା ବାପା ମାଆକୁ ଜଣାଉଛନ୍ତି ଯେ ପିଲା କଣ୍ଡିସନ୍ ଖରାପ ହେଇଗଲା, ବାଧ୍ୟ ହେଇକି ଆମେ ଭେଣ୍ଟିଲେଟର ଲଗେଇଲୁ। ଏମାନେ କୋଶ୍ଚିନ୍ କରିଲା ପରେ ସେ ଆଉ ଶୁଣିବାକୁ ନାରାଜ ଯେ କାହିଁକି ଆପଣ ଭେଣ୍ଟିଲେଟର ଲଗେଇଲେ। ଏମାନେ କୋଶ୍ଚିନ୍, ସେ କହୁଛନ୍ତି ନାଇଁ, କଣ୍ଡିସନ୍ ଖରାପ ହେଇଗଲା, ଲଗେଇଦେଲୁ। ଆଚ୍ଛା, ଇଏ କୁଆଡ଼ୁ ଆସିଲା ଭେଣ୍ଟିଲେଟର, ଆସିଲା କୁଆଡ଼ୁ? ଯଦି ଆସିଲା ଲଗେଇଲ, ପିଲା କଣ୍ଡିସନ୍ ତ କିଛି କହୁନ, 3-4 ଦିନ 5 ଦିନ ହେଇଗଲାଣି, ଆସି ଭେଣ୍ଟିଲେଟର ଲଗେଇ ସାରିଲେଣି। ହଉ ଠିକ୍ ଅଛି, ସକାଳେ କଥା ହେବା। ସକାଳେ ଯେତେବେଳେ କଥା ହେବା ଗଲା ବେଳକୁ ବିଲ୍ଟା ଆଣି ଧରେଇଦେଲେ, କ'ଣ 3,45,000 ଟଙ୍କା ବିଲ୍।
ଅସ୍ତ୍ରୋପଚାର ଅବହେଳା, ଅର୍ଥ ଲୋଭରେ ଝିଅର ଅବସ୍ଥା ଏପରି ହୋଇଛି ବୋଲି ପରିବାର ଲୋକେ ଆପୋଲୋ ହସ୍ପିଟାଲ ଉପରେ ଅଭିଯୋଗ କରିଛନ୍ତି।
ମରଣଯନ୍ତା ପାଲଟିଛି ଆପୋଲୋ ହସ୍ପିଟାଲ। 4 ଦିନ ଭେଣ୍ଟିଲେଟର ରଖି ଶେଷରେ ଝିଅକୁ ମୃତ ଘୋଷଣା କରିଛି ଡକ୍ଟର କର୍ତ୍ତୃପକ୍ଷ। ସାଧାରଣ ଲୋକ ଓ ପରିବାର ଲୋକଙ୍କର ଦାବି ପରେ ଛାଡ଼ କରିଛି 4 ଲକ୍ଷ ଟଙ୍କା ଫିସ୍। ତ ମୃତ ଘୋଷଣା ପରେ ପରିବାର ଲୋକ କୋହ ସମ୍ଭାଳି ପାରୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଏମ୍ ନରସିଂହ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।